ଜନ୍ତାରେ ପଡ଼ିବେ କି ଏନ୍ସିବିର ସିଂଘମ? ତାଙ୍କ ପାଇଁ ବଢ଼ି ଚାଲିଛି ଅଡ଼ୁଆ। ବଲିଉଡରେ ଆତଙ୍କ ସୃଷ୍ଟି କରିଥିବା ଏହି ସିଂଘମକୁ ଜବତ କରିବା ପାଇଁ ଜାଲ ପକାଇଛି ଖୋଦ୍ ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସର ଚକ୍ରବ୍ୟୁହରେ ପଡ଼ିଛନ୍ତି ଏବେ ଆଇଆର୍ଏସ୍ ଅଫିସର ସମୀର ୱାଙ୍ଖଡ଼େ। ଆର୍ଯ୍ୟନ ଡ୍ରଗ୍ସ କେସ୍ର ଖୁଲାସା କରିବା ପରେ ଚର୍ଚ୍ଚାକୁ ଆସିଥିବା ଏହି ଅଫିସରଙ୍କ ଉପରେ ଏବେ ମୁମ୍ବାଇ ପୋଲିସର ରହିଛି କଡ଼ା ନଜର। ତାଙ୍କ ବିରୋଧରେ ଜୋର ଜବରଦସ୍ତ ଟଙ୍କା ଆଦାୟ ଓ ଦୁର୍ନୀତି ଭଳି ଅଭିଯୋଗ ଶୁଣିବାକୁ ମିଳିଛି। ୱାଙ୍ଖଡ଼େଙ୍କ ବିରୋଧରେ ଚାରୋଟି ଗୁରୁତର ମାମଲା ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ତଦନ୍ତ କରିବେ ମୁମ୍ବାଇର ଚାରି ପୋଲିସ ଅଫିସର। ଏହି ଅଫିସରମାନେ ହେଉଛନ୍ତି ଆସିଷ୍ଟାଣ୍ଟ କମିଶନର ମିଲନ ଖେତଲେ, ଇନ୍ସପେକ୍ଟର ଅଜୟ ସାୱନ୍ତ, ଆସିଷ୍ଟାଣ୍ଟ ଇନ୍ସପେକ୍ଟର ଶ୍ରୀକାନ୍ତ କରକରେ, ସବ୍ ଇନ୍ସପେକ୍ଟର ପ୍ରକାଶ ଗୋଲି। ଏହା ସହ ଦୁଇ ବରିଷ୍ଠ ଅଧିକାରୀ ଆଡିସନାଲ କମିଶନର ଅଫ୍ ପୋଲିସ ଦିଲ୍ଲୀପ ସାୱନ୍ତ ଓ ଡେପୁଟି କମିଶନର ହେମରାଜ ସିଂ ରାଜପୁତ ତଦନ୍ତର ତଦାରଖ କରିବେ। ସୂଚନାଯୋଗ୍ୟ ଯେ ପୂର୍ବରୁ ଏନ୍ସିବି ନେତା ତଥା ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକ ୱାଙ୍ଖଡ଼େଙ୍କୁ ଟାର୍ଗେଟ କରି ଆସୁଛନ୍ତି। ସୂଚନା ଅନୁଯାୟୀ, ଆର୍ଯ୍ୟନ ଡ୍ରଗ୍ କେସ୍ ଖୁଲାସା କରିବା ପରେ ନିଶା କାରବାର ରୋକିବାକୁ ଜୋରସୋରରେ ଲାଗି ପଡ଼ିଥିଲେ ଅଫିସର ସମୀର ୱାଙ୍ଖଡ଼େ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
କିନ୍ତୁ ଇତିମଧ୍ୟରେ ୱାଙ୍ଖଡ଼େଙ୍କ ବିରୋଧରେ ବହୁ ସାଂଘାତିକ ଅଭିଯୋଗ ଆସିଛି। ଏଣୁ ସେ ପ୍ରକୃତରେ ନାୟକ ନା ଖଳନାୟକ, ସେ ନେଇ ଏବେ ଦ୍ୱନ୍ଦ୍ୱ ଉପୁଜୁଛି। କୁହାଯାଉଛି ଯେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କୁ ଜାଣିଶୁଣି ଡ୍ରଗ୍ସ ମାମଲାରେ ଫସାଇ ଦିଆଯାଇଛି। କିନ୍ତୁ ଏହି ଅଭିଯୋଗକୁ ସମୀର ଖଣ୍ଡନ କରିଛନ୍ତି। ତେବେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ କରୁ କରୁ ବଲିଉଡର ଡ୍ରଗ୍ସ କନେକ୍ସନ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଅଫିସର ସମୀର ୱାଙ୍ଖଡ଼େ ନେଇଥିଲେ ତଦନ୍ତ ଦାୟିତ୍ୱ। ସମୀରଙ୍କ ତଦନ୍ତ ଯୋଗୁଁ ହିଁ ରିୟା ଚକ୍ରବର୍ତ୍ତୀ ଗିରଫ ହୋଇଥିଲେ। ଏହି ସମୟରେ ଡ୍ରଗ୍ସ ମାମଲାରେ ଅନେକ ନାମୀ ଦାମୀ କଳାକାରଙ୍କ ନାଁ ଆଗକୁ ଆସିଥିଲା। ସାରା ଅଲି ଖାନ, ରାକୁଲ ପ୍ରୀତ ସିଂ, ଅର୍ଜୁନ ରାମପାଲ, ଶ୍ରଦ୍ଧା କାପୁରଙ୍କ ଭଳି ଷ୍ଟାରମାନଙ୍କୁ ଏନ୍ସିବି ଅଫିସରେ ଚକ୍କର କାଟିବାକୁ ପଡ଼ିଥିଲା। ଏମିତିକି ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ଥିବା ନବାବ ମଲ୍ଲିକଙ୍କ ଜ୍ୱାଇଁ ସମୀର ଖାନଙ୍କୁ ବି ଡ୍ରଗ୍ସ ମାମଲାରେ ୱାଙ୍ଖଡ଼େ ଗିରଫ କରିଥିଲେ। ଏହାପରେ ନବାବ ମଲ୍ଲିକ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ବର୍ଷିଥିଲେ। ସେ ଜାଣିଶୁଣି ବଲିଉଡ ଷ୍ଟାରଙ୍କୁ ଟାର୍ଗେଟ କରୁଥିବା ନେଇ ଅଭିଯୋଗ କରିଥିଲେ। ଖାଲି ସେତିକି ନୁହେଁ, ସେ ପୁରା ଦମରେ ଲାଗିଯାଇଥିଲେ ସମୀରଙ୍କ ପଛରେ। ଖୋଳତାଡ଼ କରି ସମୀରଙ୍କ ସାର୍ଟିଫିକେଟ୍ ନକଲି ଓ ସେ ଜାଲିଆତି କରି ଆଇଆର୍ଏସ୍ ଚାକିରି ପାଇଛନ୍ତି ବୋଲି ମଧ୍ୟ ନବାବ ମଲ୍ଲିକ ଅଭିଯୋଗ କରିଥିଲେ। ମହାରାଷ୍ଟ୍ର କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି ନବାବ ମଲ୍ଲିକ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ଉପରେ ଏଭଳି ଗମ୍ଭୀର ଆରୋପ ଲଗାଇଛନ୍ତି। ସେ ଦାବି କରିଛନ୍ତି ଯେ ସମୀରଙ୍କ ସମ୍ପର୍କ ଅନ୍ତରାଷ୍ଟ୍ରୀୟ ମାଫିଆଙ୍କ ସହ ରହିଛି। କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଏହି ଡ୍ରଗ୍ସ ମାଫିଆ ମଧ୍ୟ ରହିଥିଲେ, ଯାହା ସହ ସମୀରଙ୍କ ସମ୍ପର୍କ ରହିଛି। କେବଳ ଏତିକି ନୁହେଁ, ବରଂ ପ୍ରମାଣ ସ୍ୱରୂପ ସେ ସିସିଟିଭି ଫୁଟେଜ ଯାଞ୍ଚ ପାଇଁ ମଧ୍ୟ କହିଥିଲେ। ଏପରିକି ତାଙ୍କ ପାଖରେ ଏହାର ଭିଡିଓ ଅଛି ବୋଲି ସେ ଦାବି କରୁଛନ୍ତି। ତେଣୁ ଦିଲ୍ଲୀ ଏନ୍ସିବି ଟିମ୍କୁ ଏହାର ଯାଞ୍ଚ କରିବାକୁ ସେ କହିଛନ୍ତି। କେବଳ ସେତିକି ନୁହେଁ, ସେ ହିନ୍ଦୁ ହୋଇଥିଲେ ମଧ୍ୟ ସଂରକ୍ଷଣ ପାଇଁ ଧର୍ମ ବଦଳାଇ ମୁସଲମାନ ହୋଇଥିବା ନେଇ ମଧ୍ୟ ସେ ବଡ଼ ଅଭିଯୋଗ କରିଛନ୍ତି। ନବାବ ମଲ୍ଲିକ ସମୀର ୱାଙ୍ଖଡ଼େଙ୍କୁ ମିଛ ପ୍ରମାଣିତ କରିବା ପାଇଁ ସୋସିଆଲ ମିଡିଆରେ ତାଙ୍କର ଅନେକ ଫଟୋ ମଧ୍ୟ ସେୟାର କରିଛନ୍ତି। ଅନ୍ୟପଟେ ତଦନ୍ତ ପରେ ସତ ସାମ୍ନାକୁ ଆସିବ ଏବଂ ସେ ନିର୍ଦ୍ଦୋଷ ବୋଲି ସମୀର ୱାଙ୍ଖଡ଼େ ନିଜ ପକ୍ଷ ରଖିବା ଅବସରରେ କହିଛନ୍ତି। ଏବେ ଦେଖିବାର କଥା, କେଉଁ ପାଣି କୁଆଡ଼େ ଯାଉଛି, ଏନ୍ସିବି ସିଂଘମ ଜନ୍ତାରେ ପଡ଼ୁଛନ୍ତି ନା ଖସି ଯାଉଛନ୍ତି। Bureau report, K news Odisha.